ପୁଣି ଖାଉଟିଙ୍କ ପକେଟ୍ ଉପରେ ମାଡ଼। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ଡିଜେଲ ଦର। ଦିଲ୍ଲୀରେ ଡିଜେଲ ଲିଟର ପିଛା 70 ଟଙ୍କା ଛୁଇଁଥିବା ବେଳେ ମୁମ୍ବାଇରେ ଲିଟର ପିଛା 73 ଟଙ୍କା 90 ପଇସା ହୋଇଛି, ଯାହାଫଳରେ ପରିବହନ ସାମଗ୍ରୀର ମୂଲ୍ୟ ପ୍ରଭାବିତ ହୋଇଛି। ଏହି ଦର ବୃଦ୍ଧିକୁ ନେଇ ସବୁ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବେଲଗାମ ପେଟ୍ରୋଲ ଡିଜେଲ ଦର। ସର୍ବକାଳୀନ ରେକର୍ଡ ସ୍ତରରେ ଡିଜେଲ ଦାମ। ଲଗାମହୀନ ହୋଇପଡ଼ିଛି ପେଟ୍ରୋଲ ଡିଜେଲ ଦର। ମଙ୍ଗଳବାର ପୁଣି ପେଟ୍ରୋଲ ଲିଟର ପିଛା 14 ପଇସା ଓ ଡିଜେଲ ଲିଟର ପିଛା 15 ପଇସା ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ସହ ଡିଜେଲ ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ତୈଳ ନିଗମ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଲିଟର ପିଛା ଡିଜେଲ ଦର 69 ଟଙ୍କା 61 ପଇସା ଛୁଇଁଛି, ଯାହା ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ସୋମବାର ଡିଜେଲ ଲିଟର ପିଛା 69 ଟଙ୍କା 46 ପଇସା ଥିଲା। ରବିବାର ଡିଜେଲ ଲିଟର ପିଛା 69 ଟଙ୍କା 32 ପଇସା ରହିଥିଲା। ସେହିପରି ପେଟ୍ରୋଲ ଲିଟର ପିଛା ଦାମ 78 ଟଙ୍କା 5 ପଇସାରେ ପହଞ୍ଚିଛି।
हमें ज़्यादा पहली बात तो ये कि रेट ऊपर नीचे होता है तो हमें भी सवारी से किराया मांगने में दिक्कत होती है। सवारी कहती है 50 रुपये ले लेना, 100 रुपये ले लेना, उस हिसाब से हमको पड़ नहीं पाता। पर डेली जो है पेट्रोल का ऊपर नीचे होता है, उससे थोड़ा हम लोग को बहुत परेशानी हो रही है। रेट कम होना चाहिए।
मैं इस माध्यम से ये कहना चाहता हूँ कि महंगाई पे कंट्रोल करें तो देश की प्रगति भी होगी और आम आदमी के लिए भी बहुत आरामदायक ज़िंदगी हो जाएगी। ये रोज़ रोज़ के जो पैसे बढ़ रहे हैं, या तो फिक्स कर दिया जाए कि महीने में इतना बढ़ेगा या ये इतना बढ़ेगा। ये डेली का जो बढ़ता है उससे आम आदमी जो बेचारा जो डेली रोज़ कमाता है उसके लिए बहुत जीवन आसान नहीं रहेगा।
ଡିଜେଲ ଦର ବୃଦ୍ଧି ସିଧାସଳଖ ଲୋକଙ୍କ ଭାତ ହାଣ୍ଡି ଉପରେ ମାଡ଼ କରିଛି, କାରଣ କୃଷି ଉତ୍ପାଦିତ ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ଦ୍ରବ୍ୟ ପରିବହନ କରୁଥିବା ଯାନଗୁଡ଼ିକ ଡିଜେଲ ବ୍ୟବହାର କରିଥାନ୍ତି। ତେଣୁ ଡିଜେଲ ଦର ବୃଦ୍ଧି ଦ୍ୱାରା ପରିବହନ ଭଡ଼ା ବୃଦ୍ଧି ପାଇଛି। ଫଳରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଖାଉଟି।
लेकिन देखा जाए अदर कंपनियों में इंडिया से कई शहरों में सप्लाई होता है। इंडिया से सप्लाई जहाँ होता है वहाँ जो कंट्री है वो 30-30, 35-35 रुपये लीटर बेच रही है और इंडिया में 70-80 रुपये लीटर है। समझ में नहीं आता है ऐसा क्यों होता है। बस यही चीज़ है। अब गाड़ी है 50,000 रुपये की तो तेल तो मजबूरी में लेना पड़ा, खड़ी तो कर नहीं सकते हैं, लेकिन प्रॉब्लम बहुत ज़्यादा है।
ବର୍ତ୍ତମାନ ଆସନ୍ତୁ ଦେଖିବା କେଉଁ ସହରରେ କିଭଳି ରହିଛି ପେଟ୍ରୋଲ ଓ ଡିଜେଲ ଦର। କୋଲକାତାରେ ଡିଜେଲ ଲିଟର ପିଛା 72 ଟଙ୍କା 46 ପଇସାରେ ପହଞ୍ଚିଥିବା ବେଳେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 98 ପଇସାରେ ପହଞ୍ଚିଛି। ମୁମ୍ବାଇରେ ଡିଜେଲ ଲିଟର ପିଛା 73 ଟଙ୍କା 90 ପଇସା ହୋଇଥିବା ବେଳେ ପେଟ୍ରୋଲ ଲିଟର ପିଛା 85 ଟଙ୍କା 47 ପଇସା ହୋଇଛି। ଚେନ୍ନାଇରେ ଡିଜେଲ ଲିଟର ପିଛା 73 ଟଙ୍କା 54 ପଇସା ଓ ପେଟ୍ରୋଲ ଲିଟର ପିଛା 81 ଟଙ୍କା 9 ପଇସା ରହିଛି। ଚଳିତ ବର୍ଷ ମେ 29 ତାରିଖରେ ପେଟ୍ରୋଲ ଦର ଏହି ପ୍ରମୁଖ ସହରମାନଙ୍କରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ତାପରେ ଧୀରେ ଧୀରେ କମିବା ପରେ ପୁଣି ଥରେ ବଢ଼ିବା ଆରମ୍ଭ କରିଛି। Bureau report, Kanak news.